Audio Jungle. Audio Jungle.
Nuapada ଜିଲ୍ଲା ଅନ୍ତର୍ଗତ ମାଓ ପ୍ରବଣ ଅଞ୍ଚଳ ସୁନାବେଡ଼ା ମଧ୍ୟରେ ବସବାସ କରୁଥିବା ଆଦିବାସୀମାନଙ୍କ ସ୍ୱାସ୍ଥ୍ୟର ଉନ୍ନତି ନିମନ୍ତେ ସିଲଦା ସ୍ଥିତ सी.ଆର.ପି.ଏଫ୍. 216 ବାଟାଲିୟନ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ପରୀକ୍ଷଣ କରିବା ସହ ଆବଶ୍ୟକୀୟ ଔଷଧ ବଣ୍ଟନ ପ୍ରକ୍ରିୟା ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଦାତୁନାମା, ଢେକୁନପାନି ଓ ଭୌସିଲଠାରେ ଆୟୋଜିତ ତିନିଗୋଟି ସ୍ୱାସ୍ଥ୍ୟ ଶିବିର ମାଧ୍ୟମରେ ସର୍ବମୋଟ 375 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷଣ କରିବା ସହ ଖାଦ୍ୟ ପରିପୂରକ ଭିଟାମିନ୍ ଟାବଲେଟ ଏବଂ ଟନିକ ବଣ୍ଟନ କରାଯାଇଥିଲା। ଶିବିରକୁ ଆସିଥିବା ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। 216 ବାଟାଲିୟନର ବରିଷ୍ଠ ଚିକିତ୍ସା ଅଧିକାରୀ ଡକ୍ଟର ଏମ୍ ସୁପ୍ରିୟାଙ୍କ ସହ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଡକ୍ଟର ଶାଶ୍ୱତ ପାଣିଗ୍ରାହୀ, ଡକ୍ଟର ସସ୍ମିତା ନାୟକ, ଡକ୍ଟର ସୋମ ପ୍ରକାଶ ମିଶ୍ର, ଡକ୍ଟର ଶିବାଙ୍ଗୀ ରଥ, ଡକ୍ଟର ଭାବେଶ ଖୁଣ୍ଟିଆ, ଡକ୍ଟର ସକଳ୍ପ ଦାସ ଏହି ସ୍ୱାସ୍ଥ୍ୟ ଶିବିର ମାନଙ୍କରେ ସେବା ପ୍ରଦାନ କରିଥିଲେ। सी.ଆର.ପି.ଏଫ୍. 216 ବାଟାଲିୟନର କମାଣ୍ଡାଣ୍ଟ ଏରିକ ଗିଲବର୍ଟ ଜୋସଙ୍କ ମାର୍ଗଦର୍ଶନ ଓ ସେକେଣ୍ଡ ଇନ୍ କମାଣ୍ଡ ରାଧେଶ୍ୟାମଙ୍କ ତତ୍ତ୍ୱାବଧାନରେ ସିଭିକ ଆକ୍ସନ ପ୍ରୋଗ୍ରାମକୁ ସଫଳତା ସହିତ ସମ୍ପନ୍ନ କରାଇବାରେ ବାଟାଲିୟନର ଯବାନମାନେ ଅକ୍ଳାନ୍ତ ପରିଶ୍ରମ କରିଥିବା ପରିଲକ୍ଷିତ ହେଉଥିଲା। सी.ଆର.ପି.ଏଫ୍. ଦ୍ୱାରା କରାଯାଉଥିବା ମାନବୀୟ କାର୍ଯ୍ୟକଳାପ ଗୁଡ଼ିକୁ ଗ୍ରାମବାସୀମାନେ ପ୍ରଶଂସା କରିବା ସହ ଜରୁରୀକାଳୀନ ପରିସ୍ଥିତିରେ सी.ଆର.ପି.ଏଫ୍. ଯବାନଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ସାହାଯ୍ୟ ଓ ସହଯୋଗ ପ୍ରତି ଧନ୍ୟବାଦ ଦେବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରି ବେଲ୍ ଆଇକନ ବଟନରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ। Bureau report, K3 TV news, Odisha.